ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କୌଣସି ଗୋଟେ ଯାତ୍ରା ନାଟକର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉନାହିଁ। ଆଜିର ଦୃଶ୍ୟଟି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଦ୍ୱିତୀୟ ଅବଦାନ ଅପେରା ସାଇ ସମ୍ରାଟ ପରେ ଆଜି ତୃତୀୟ ତାର ଯାତ୍ରା ଅନୁଷ୍ଠାନଟି ମଞ୍ଚସ୍ଥ କରିବ। ଆଜି ତାଙ୍କର ଐତିହାସିକ ଦିନ, ଯାତ୍ରାର ପ୍ରଥମ ଦିନ, ପ୍ରଥମ ଶୋ। ଯାତ୍ରା ଜଗତରେ ଆଜି ସେ ନୂଆ ପାଦ ଥାପିଛି ଯାତ୍ରା ଅଶୋକ ସମ୍ରାଟ। ତେଣୁ ଆମେ ଦେଖିବା, ଆପଣମାନେ ଦେଖୁଛନ୍ତି ତାର ଗେଟ୍। ଆମେ ତା ପେଣ୍ଡାଲ ଭିତରକୁ ଯିବା, ଆମର ହଲ୍ ଭିତରକୁ ଯିବା, ଦେଖିବା ତାର ଭିତରେ କ'ଣ ସବୁ ନୂଆ ନୂଆ ଜିନିଷ କ'ଣ ଲାଗିଛି। ଏ ଦେଖୁଛନ୍ତି ଆପଣ, ତାର ଗେଟ୍ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିପାରିଲେ କେବଳ ତାର ଝଲକ, ପ୍ରଥମ ଦିନର ଝଲକ ମୁଁ ଏଥିରେ ଦେଖାଉଛି, କେମିତି ପ୍ରଥମେ ସେ ଆରମ୍ଭ କରିଥିଲେ ତାଙ୍କର ମଞ୍ଚସ୍ଥ ନାଟକ ପୂର୍ବରୁ। ଇଏ ପ୍ରଥମରୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ହଲ୍। ଲୋକମାନେ ପ୍ରବେଶ କରୁଛନ୍ତି ବର୍ତ୍ତମାନ। ତା ପୂର୍ବରୁ ଟିକେ ଆମେ ବାହାରକୁ ପଳେଇବା। ବାହାରୁ ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଟ୍ରକ୍, ଅପେରା ସାଇ ସମ୍ରାଟର ଟ୍ରକ୍। ଏ ପାଖରେ ରହୁଛି ତାଙ୍କର ଗ୍ରୀନ୍ ରୁମ୍। ଏପଟେ କଳାକାରମାନେ ତାଙ୍କର ପ୍ରବେଶ କରିବେ କିଛି ସମୟ ପରେ। ହଁ, ଦେଖନ୍ତୁ, ଆସିଗଲେ ଆମର ପ୍ରତାପ ଭାଇ, ଏଭରଗ୍ରୀନ୍ କଳାକାର ଆମର ପ୍ରତାପ ଭାଇ ଆସି ପହଞ୍ଚିଗଲେଣି। କାରଣ ରାତି ବର୍ତ୍ତମାନ 11:30 ହେଇଗଲାଣି। ଇଏ ହେଉଛନ୍ତି ଆମର ଆଙ୍କର ଭାଇଙ୍କ ନାଁ ମୋର ଆକ୍ଚୁଆଲି ଠିକ୍ ସେ ମନେ ନାହିଁ। ଆଙ୍କର ଭଲ ଆଙ୍କରିଂ କରନ୍ତି। ଆଙ୍କର ଭାଇ ବି ବସି ପହଞ୍ଚିଲେଣି। ତ ଆସନ୍ତୁ ପୁଣି ଗେଟ୍ ପାଖକୁ, ଗେଟ୍ର ପାଖାପାଖି ଯିବା। ଦେଖନ୍ତୁ ଗେଟ୍ର ବର୍ତ୍ତମାନ ଭିତରକୁ ଯିବା ପାଇଁ ସମସ୍ତେ ଅପେକ୍ଷାରେ। ସମସ୍ତ ମନରେ ଉତ୍କଣ୍ଠା ଭରି ରହିଛି। ଆଜି ପ୍ରଥମ ଦିନରେ ସେମାନେ ନାଟକ ଦେଖିବାକୁ ଆସିଛନ୍ତି ସାଲିଆ ସାହି, ଭୁବନେଶ୍ୱର ସାଲିଆ ସାହି ପାଖ ରଙ୍ଗମଞ୍ଚ। ଇଏ ହେଉଛି ତାଙ୍କର ଯାତ୍ରାର ଷ୍ଟେଜ୍। ଷ୍ଟେଜ୍ ଭିତରକୁ ପ୍ରବେଶ କଲା ପରେ ହଲ୍ଟା ଏମିତି ଥିଲା ସେଦିନ ପରିବେଶ, ଦେଖନ୍ତୁ। ଆମର ଅମୁଲ ଭାଇ ଓ ମାନସ ଭାଇ ରେଡ଼ି ହେଲେଣି ବସିବା ପାଇଁ। ସିଟ୍ ବୋଧେ ପାଇଗଲେଣି, ପାଇଗଲେ, ବସିଲେ। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଉପରକୁ ଦେଖେଇ ଦେଉଛି ଟିକେ ଷ୍ଟେଜ୍ର ଉପର କପଡ଼ା, ଚେୟାର, ଫ୍ୟାନ୍ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ବି। ବେଲୁନ, ଫୁଲ ସଜେଇ ବହୁତ ଖୁସି ଲାଗୁଛି। ଆଜି ଗୋଟେ ଯାତ୍ରା ଅନୁଷ୍ଠାନର ପ୍ରଥମ ଦିନରେ ଆମେ ଆଜି ପହଞ୍ଚିଛୁ। ଜୟ ଜଗନ୍ନାଥ। ସେମାନଙ୍କର ପ୍ରଥମେ ଟାଇଟେଲ ଗୀତ ପୂର୍ବରୁ ରଖିଛନ୍ତି ଜଗନ୍ନାଥଙ୍କର ଭଜନଟି।
You show up thirsty, staring at me like I
ଦେଖନ୍ତୁ, ପେଣ୍ଡାଲ କେତେ ସୁନ୍ଦର ସଜାଯାଇଛି। ହଁ, ଜୟ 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 ଜଗନ୍ନାଥ। ଅମୁଲ ଭାଇ, ମାନସ ଭାଇ, ମନୋଜ ଭାଇ ସମସ୍ତେ ପାଖରେ ବସିଛନ୍ତି।
Piece of me.
ବହୁତ ଖୁସି ଅଛନ୍ତି ଆଜି, ଯେହେତୁ ପ୍ରଥମେ ନାଟକ ଦେଖିବେ।
Out and showing
ଆଜିର ନାଟକଟି ହେଉଛି ବାଦାମବାଡ଼ିର ରିକ୍ସାବାଲା।
You don't do jack You're such a troll, out of control. I wish I could just hit delete. Why you gotta ruin this for us?
LED ବି ବହୁତ clear ଦେଖାଯାଉଛି।
The fun just
ନୂଆ ପାର୍ଟି, ନୂଆ ଯେହେତୁ ତୁଳସୀ ଗଣନାଟ୍ୟର ତୃତୀୟ ପାର୍ଟି, ନିଶ୍ଚିତ ତ ଭଲ ହବ।
Didn't come here for you. You killing
ଇଏ ହେଉଛି ତାଙ୍କର ଟାଇଟେଲ ଡ୍ୟାନ୍ସଟି। ଅଶୋକ ସମ୍ରାଟଙ୍କ ଉପରେ ଡ୍ୟାନ୍ସଟି ହେଇଛି, ଟାଇଟେଲ ଡ୍ୟାନ୍ସ। ଏ ତାଙ୍କ ଟାଇଟେଲ ଡ୍ୟାନ୍ସକୁ ମୁଁ ଟିକେ ମ୍ୟୁଟ୍ କରିଛି। ଏଇଟା ଆକ୍ଚୁଆଲି ଟାଇଟେଲ ଡ୍ୟାନ୍ସର ଗୀତ ନୁହଁ। ଗୀତଟି ବହୁତ ସୁନ୍ଦର ଲାଗୁଛି। ମୋର ଠିକ୍ ସେ କ୍ଲିଅର ସାଉଣ୍ଡ ଆସିଲାନି ବୋଲି ମ୍ୟୁଟ୍ କରିଛି ମୁଁ। ତେଣୁ ମୋ ମ୍ୟୁଜିକ୍ ଦେଇଛି। ବହୁତ ସୁନ୍ଦର ଲାଗୁଛି ଟାଇଟେଲ ଡ୍ୟାନ୍ସ ଆମର ଅଶୋକଙ୍କ, ସମ୍ରାଟ ଅଶୋକଙ୍କ ନାଁରେ।
ଟାଇଟେଲ ଡ୍ୟାନ୍ସ ପରେ ଟାଇଟେଲ ଡ୍ୟାନ୍ସଟାକୁ ଦେଖନ୍ତୁ, ଗୀତଟି ପରେ ଦେଖିପାରିବେ ଆପଣମାନେ। ମୁଁ କେବଳ ଚୁମ୍ବକୀ ଚୁମ୍ବକୀ ଆପଣମାନଙ୍କୁ ଝଲକ ଟିକେ ଖାଲି ଦେଖିଦେଉଛି। ସେଦିନ ସେ କ'ଣ ହେଇଥିଲା, କେମିତି ଆରମ୍ଭ ହୋଇଥିଲା ଯାତ୍ରା ମଞ୍ଚସ୍ଥ ପୂର୍ବରୁ। ତ ଆସନ୍ତୁ ଗୋଟିଏ ଗୋଟିଏ ଝଲକ ଦେଖିବା। ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ। ଆପଣମାନେ ଏନ୍ଜୟ କରନ୍ତୁ। ନମସ୍କାର।
ମଣିଷ ହସିଥାଏ ତ ସମସ୍ତଙ୍କ ଆଗରେ, କିନ୍ତୁ କାନ୍ଦିଥାଏ କେବଳ ସେଇ ଲୋକ ଆଗରେ ଯିଏ ତା ଲୁହର ମୂଲ୍ୟକୁ ବୁଝିପାରିବ। ତେଣୁ ଏତେ ସହଜରେ କାହାରିକୁ ବିଶ୍ୱାସ କରନ୍ତୁନି, ଏତେ ସହଜରେ କାହାରିକୁ ବିଶ୍ୱାସ କରନ୍ତୁନି, କାରଣ ବିଶ୍ୱାସର ମର୍ଯ୍ୟାଦା ସମସ୍ତେ ଦେଇପାରନ୍ତିନି। ସୃଷ୍ଟି ହେଲେ କାରଣ ଖୋଜି ସମାଧାନ କରନ୍ତୁ, କିନ୍ତୁ ଏ ଅମୂଲ୍ୟ ସମ୍ପର୍କକୁ କେବେ ବି ଭାଙ୍ଗନ୍ତୁନି।
मेरा बाप ने मुझे सिखाया, बेटा, किसी से लड़ना नहीं है। मेरे बाप ने मुझे सिखाया, किसी से झुकना नहीं। तेरे जैसा लड़की हजार आएंगे, हजार जाएंगे, पाँव के नीचे।
हाँ, पाँव के नीचे। हम लड़कियों के ଗୋଟେ କଣ କହିଲେ, ମାନେ ପାଦର ତଳେ।
ଆଜି ଆରମ୍ଭ ହୋଇଛି, ଆଜି ଲେଫ୍ଟ କାମ ଆରମ୍ଭ ହୋଇଛି। ସେଟିଂଟା ଠିକ ନାହିଁ ଆମର। ତାଙ୍କ ଉପରେ କାମ କରୁଛି। ଆସନ୍ତା କାଲି ନିଶ୍ଚିତ ପାଇବ, ନିଶ୍ଚିତ, ସେ କଥା କିନ୍ତୁ ନିଶ୍ଚିତ।
예뻐지고 싶어.
ଡ୍ୟାନ୍ସ ଗୋଟେ ଦେଖିଦବା, ଡ୍ୟାନ୍ସ କାଲି ଦେଖିବା। କାଲି ତେବେ ଯିବା, କାଲି ତେବେ ଯିବା। ये डांस लेकर आया अनुष्ठान का जबरदस्त मेगा स्टार डांसर। मैं रिक्वेस्ट करता हूं मंच पर आने के लिए हर सभी डांसर लोगों को। ये डांस 1 2।
Rest for lovers who are undetermined. I just wanna be certain. I don't wanna waste all our time wondering if we're right. I've been waiting for a sign. Wanna make you part of mine. I've been waiting for a sign. I don't want you going away. I've been waiting for a sign. Wanna make you part of mine. I've been waiting for a sign. Don't you feel the same? You want it for us, even though you don't wanna say it. Say it. You've been saying it softly with no words. You whisper with your eyes. I'm waiting for you, just waiting for you to give it enough. Give it enough. Yeah. You know I'm begging for you, just waiting for you to show me your love, show me your love, baby. Show me your love. 'Cause I wanna be certain we don't have to be lonely, we don't have to be hurting. 'Cause I'm feeling like you and I are perfect. I don't wanna be sorry, I don't wanna think every night about how we've been so blind. Some said I've waited till it's too late. No rest for lovers who are undetermined. I just wanna be certain. I don't wanna waste all our time wondering if we're right. I've been waiting for a sign. Wanna make you part of mine. I've been waiting for a sign. I don't want you going away. I've been waiting for a sign. Wanna make you part of mine. I've been waiting for a sign. Don't you feel the same? Don't you feel the same? 'Cause I wanna be certain we don't have to be lonely, we don't have to be hurting. 'Cause I'm feeling like you and I are perfect. I don't wanna be sorry, I don't wanna think every night about how we've been so blind.
I just wanna be certain. I don't wanna waste all our time wondering if we're right. I've been waiting for a sign. Wanna make you part of mine. I've been waiting for a sign. I don't want you going away. I've been waiting for a sign. Wanna make you part of mine. I've been waiting for a sign. Don't you feel the same? Don't you? Don't you?
କାରଣ ଟାଇମ୍ ସର୍ଟେଜ, ଡେରି ହେଲା। ଆପଣ ଯେବେ ଆସିବେ ଆ ପରେ ଯୋଉଦିନ କହିବେ, ମୁଁ ନିଶ୍ଚିତ ଗାଇବି, ସବୁଦିନ ବି ଗାଇବି, ସବୁଦିନ ଗାଇବି। ତେବେ ଯିବା କାର୍ଯ୍ୟକ୍ରମର ଶେଷ ଗୀତ, दुल्हे का सेहरा सुहाना लगता है। ସୀତା ଲୋକ ଟିକେ ଦେଇଦିଅ, ପଦେ ଗାଇବା, ଆପଣ କହିବେ ନା ଅଲଗା।
ଏଇଟା ମୋର ଚିକେନ କଷାର ପଇସା ନା ଭାଡ଼ି ଦେବ? ଏଟା କୋଉ ଜାଗାର ଆପଣ ବୁଝ। ଆଚ୍ଛା, ମତେ ଗୋଟେ କଥା କୁହ, ଏ 100 ଟଙ୍କାରେ କଣ ଏମିତି ଗୋଟେ ପ୍ୟାକ୍ ହବ? ମୁଁ ପିଇକି ଆଜି ଏଠି ନାଗିନ ନାଚିବି। ହବ ଟି? କଣ ହବ କିଛି? ଆଉ ଯଦି ହବ ବି ଦବ ନା, ତେବେ ସିନା। ଏଇ ଆଇଲା ଆଇଲା କୋଉଠି? ଏବେ ମୋର ସେ ମଉସାଙ୍କ ପାଇଁ ମୋର ନିଶା ବି ଖସିଗଲା। ଏବେ ଟିକେ ମୁଁ ଟିଣିନା କରିବି ଆଉ ବାଧ୍ୟ, କିଛି ମାନେ ଚାରା ନାହିଁ, ଟିଣିନା କରିବି। ଟିଣିନା ଟିଣିନା।
ବାହୁନି ବାହୁନି କାନ୍ଦେ ତୋ କହୁଳେ।
ଫିର କାଣା ହେଲା?
ଛୋଟ ପିଲାଟି।
ଲୁହା ଠାରୁ ଆହୁରି ଷ୍ଟ୍ରଙ୍ଗ ଏ ଜିଭ। ସେଇଥିପାଇଁ ଯଦି କିଛି ଭୁଲ ଭଟକା ହେଇଯାଏ, ଏକ୍ସକ୍ୟୁଜ ମି।
ତୋର ଲାଗେ ମତେ ଦିୱାନୀ ହେଲା।